ଏଇ ଯେଉଁ ବଜେଟ୍ ଆସୁଛି, ଇଏ ବଜେଟ୍ରେ ଅନେକ ସଂକଳ୍ପ, ଅନେକ ପ୍ରତିଶ୍ରୁତି, ଅନେକ ସ୍ୱପ୍ନ ଭରିକିରି ରଖାଯିବ। ଯଦିଓ ଅର୍ଥନୀତିଜ୍ଞମାନେ ଭାରତବର୍ଷର ଆକଳନ କରି କହିସାରିଛନ୍ତି, ଚଳିତ ବର୍ଷର ଆର୍ଥିକ ସ୍ଥିତି ଯାହା ଏକ୍ସପେକ୍ଟ କରାଯାଇଥିଲା ଗଲା ବଜେଟ୍ ବେଳେ, ତାହା ସେ ସ୍ଥିତି ବହୁତ ଖରାପ ହେଇଯାଇଛି। ଯେଉଁ ଆୟ ହେବା କଥା ସେଥିରୁ ବହୁ ପଛରେ ପଡ଼ିଛି। ଫିସ୍କାଲ ଡେଫିସିଟ୍ ବଢ଼ିଯାଇଛି ରହିଛି। ଏ ବର୍ଷ ପେଟ୍ରୋଲିୟମ ପ୍ରଡ଼କ୍ଟସର ଦାମ ବଢ଼ି ଦର ବଢ଼ିବ ବୋଲିକିରି ଆସିଗଲାଣି, ସୂଚନା ମିଳିସାରିଲାଣି। ଯେଉଁ କ୍ରୁଡ୍ ଅଏଲ୍ ଆମେ ଆମଦାନୀ କରିବୁ, ବ୍ୟାଙ୍କମାନଙ୍କରେ ପଇସା ଆଦୌ ନାହିଁ ଦେବା ପାଇଁକି, ଲୋକଙ୍କୁ ସହାୟତା ଦେବା ପାଇଁ ନାହିଁ। ଇଏ ସବୁ ଆର୍ଥିକ ଦୁସ୍ଥିତି ବର୍ତ୍ତମାନ ଚାଲିଛି। ତାରି ଭିତରେ ତଥାପି ସ୍ୱପ୍ନ ସେ ଦେଖେଇବେ। ଏଥିରେ ପ୍ରଥମତଃ ବିଶେଷ ଭାବରେ ଯେହେତୁ ଚାଷୀ କାର୍ଡ଼କୁ ନେଇକରି ବର୍ତ୍ତମାନ ଖେଳ ଭାରତବର୍ଷରେ ଚାଲିଛି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁକି ବା ତାଙ୍କୁ ପାଖକୁ ଟାଣିବା ପାଇଁକି ଗୋଟେ ଯୋଜନା ଭିତରେ ରଖିବେ। ପ୍ରଥମ ହେଉଛି ଯେ ପ୍ରତ୍ୟେକଙ୍କୁ ଋଣ 1% ସୁଧ ହାରରେ ଦିଆଯିବ। ସୁଧ ହାରର ସୁଧ ସବଭେନ୍ସନ୍ ଘୋଷଣା କରିବାର ସମ୍ଭାବନା ରହିଛି ଏବଂ ଚାଷୀମାନଙ୍କୁ ଗୋଟେ ସହାୟତା ରାଶି ମଧ୍ୟ ଦେବେ, ଯାହାର ଅନୁମାନିକ ହିସାବ ହେଉଛି 27,000 କୋଟି ଟଙ୍କା ଗୋଟେ ଆକଳନ କରାଯାଇଛି। ନୀତି ଆୟୋଗ ସେ ଆକଳନ କରିଛି। 27-28 ହଜାର କୋଟି ଟଙ୍କା ଲାଗିବ, ସେଇ ପ୍ରକାରର ଗୋଟେ ରାଶି ତାଙ୍କୁ ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ରାହୁଲ ଗାନ୍ଧୀ ଘୋଷଣା କରିଦେଲେ ଯେ ସମସ୍ତଙ୍କୁ ଏ ଯେଉଁ ମିନିମମ୍ ସାଲାରୀ ବା ପ୍ରୋଟେକ୍ସନ୍ ଇଏ ଦେବା ପାଇଁକି ଯେଉଁ କଥାଟା ଘୋଷଣା କରିଦେଲେ, ସେଇଟାକୁ UIB ବୋଲି ତାକୁ କୁହାଯାଉଛି। ସେଇଟାକୁ ସେ ୟୁନିଫାଏଡ଼୍ ଇନକମ୍, ସେଇଟାକୁ ଆମେ ଲକ୍ଷ୍ୟ କରୁଛୁ ଯେ ସେଇଟା ଉପରେ ଗୋଟେ ସବୁ ସୋସିଆଲ ସେକ୍ଟରରେ ଯାହା ଦିଆଯାଉଛି ତାକୁ ଏକାଠି କରିକିରି ଗୋଟେ ପରିବର୍ତ୍ତନ କରାଇବ, ଯେଉଁଥିରେ କିଛି ପଇସା ଟ୍ରାନ୍ସଫର୍ କରାଇବ ବ୍ୟାଙ୍କ ଆକାଉଣ୍ଟକୁ, ଲୋକଙ୍କୁ ବିଚାର କରାଇବ, ଆଡ଼େ ସବସିଡ଼ି କାଟିଦେବ, ବିଭିନ୍ନ ସବସିଡ଼ି କଟା ହେଇଯିବ କରିକି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ ଯେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଇଏ ଟଙ୍କା 2500 ବା 3000 ଟଙ୍କା ମୋଦି ପଠେଇଲେ ବା ସରକାର ଆଇଲା। ଅନ୍ୟପକ୍ଷରେ ତାଙ୍କୁ ଦିଆଯାଉଥିବା ଅନେକ ସବସିଡ଼ି ମଧ୍ୟ କାଟି ଦିଆଯିବ। ସେ କଥା ସେମାନେ ଜାଣିବା ପୂର୍ବରୁ ଏ ଟଙ୍କାଟା ପାଇବେ ଏବଂ ସେଥିରେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ ବୋଲିକିରି ସେ ଅନୁମାନ କରିକି କାମଟା କରୁଛନ୍ତି। ନିଶ୍ଚୟ ଏତେ କେବଳ ଭୋଟ ହାତେଇବା ପାଇଁ, ନହେଲେ ତ ଏକଥା ତ ସେ ଆଗରୁ କରିପାରିଥାନ୍ତେ। ଏ କଥାଟା, ଏଇ ଯେଉଁ କଥାଟା କହିଲେ, ଏ କଥାଟା ତାଙ୍କର ଯିଏ ଆଡ଼ଭାଇଜର ଥିଲେ, ଇକୋନୋମିକ୍ ଆଡ଼ଭାଇଜର ଥିଲେ, 2 ବର୍ଷ ତଳେ କହିଥିଲେ ତାଙ୍କୁ। 2 ବର୍ଷ ତଳେ ତାଙ୍କୁ କୁହାଯାଇଥିଲା, ଅର୍ଥନୈତିକ ଆଡ଼ଭାଇଜର ଉପଦେଷ୍ଟା ଯିଏ ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲେ, ଏବେ ରିଜାଇନ୍ କରି ପଳାଇଲେ ସୁବ୍ରମଣ୍ୟମ, ସିଏ ଏକଥା ତାଙ୍କୁ କହିଥିଲେ। ସେ ଆଗରୁ କରିପାରିଥାନ୍ତେ। ଆଗରୁ ନ କରି ଭୋଟ ବେଳେ କରିବେ ଏବଂ ଭୋଟ ନା ଆକାଉଣ୍ଟ, ମାନେ ଏଇ ଭୋଟରେ ବଜେଟଟା ପୁରାପୁରି କାର୍ଯ୍ୟକାରୀ ହେବା ପୂର୍ବରୁ ନିର୍ବାଚନକୁ ଯିବେ। କେବଳ ଲୋକେ ପ୍ରତିଶ୍ରୁତି ଏବଂ ସେ ସଂକଳ୍ପ ସ୍ୱପ୍ନକୁ ଦେଖିବେ, କିନ୍ତୁ ତଉଲିବେ ଯେ ଇଏ 4 ବର୍ଷ କାଳ, 5 ବର୍ଷ କାଳ ସରକାରରେ ରହିଲେ, କ'ଣ କଲେ? ସେ ତ ସେତେବେଳେ କହିଥିଲେ ଆମକୁ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଆସିବ ବୋଲିକିରି, ଟଙ୍କା ଗୋଟେଇକିରି ଆଣିକି ଆମକୁ ପଠେଇବେ ବୋଲିକିରି। ବର୍ତ୍ତମାନ ଏ ଶେଷ ମୁହୂର୍ତ୍ତରେ ଏ 2000 2500 ଟଙ୍କା କାହିଁ ଦେଉଛନ୍ତି? ଏ କଥା ବା କାହିଁ ସଂକଳ୍ପ ଦେଉଛନ୍ତି? ଏବେ ତ ପାରିବେ ନାହିଁ, କାହିଁ ସଂକଳ୍ପ ଦେଉଛନ୍ତି? ଏଇ କଥା ଗୁଡ଼ିକ ଆମେ ଲକ୍ଷ୍ୟ କରିବା ଏବଂ ନିଶ୍ଚିତ ଭାବରେ ଏହା ହେଉଛି ସବୁଠାରୁ ଅଦ୍ଭୁତ କଥା। ଆଉ ଗୋଟିଏ କଥା ଆଜି ଦିନରେ ଭାରତବର୍ଷର ଅର୍ଥନୀତିକମାନଙ୍କ ପାଇଁ ଚିନ୍ତାର କାରଣ ହେଇଗଲାଣି। ଦୁଇ ଜଣ ଷ୍ଟାଟିଷ୍ଟିକାଲ, ଯେଉଁମାନେ ଭାରତବର୍ଷର ସମସ୍ତ ବ୍ୟବସ୍ଥାକୁ ଗଣନା କରିକରି କହିଥାନ୍ତି ଲୋକଙ୍କୁ, ସେମାନେ ଆଜି ରିଜାଇନ୍ କରିଦେଲେ, ଗଲା କାଲିଠାରୁ ରିଜାଇନ୍ କରିଦେଇଛନ୍ତି, ଯେମିତି ରିଜର୍ଭ ବ୍ୟାଙ୍କରୁ ରିଜାଇନ୍ କରି ପଳାଇଥିଲେ। ଅର୍ଥାତ୍ ଇଏ ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଗୋଟେ ମିଥ୍ୟା, ଗୁଡ଼ାଏ ମିଛ ହିସାବ ସାଧାରଣ ଲୋକଙ୍କ ପାଖରେ ରଖିବା ପାଇଁକି। ତେଣୁ ଆଜିର ଯେଉଁ ଇକୋନୋମିକ୍ ସର୍ଭେ ମଧ୍ୟ ଆସିବ, ସେ ଇକୋନୋମିକ୍ ସର୍ଭେକୁ ସନ୍ଦେହ ଭିତରକୁ ଠେଲି ଦେଇକରି ଯାଇଛନ୍ତି। ଆଜି ଦିନରେ ଅନେକ ଭାବରେ ଆମେ ଯେଉଁମାନେ ତାକୁ ବିଶ୍ଳେଷଣ କରୁଛୁ, ଇଏ ମଧ୍ୟ ସନ୍ଦେହ ଭିତରେ ରହିଛି, ଯାହାକୁ ବେଶ କରିକିରି ମଧ୍ୟ କହିହେବ ନାହିଁ ଯେ ବାସ୍ତବ ଆୟ କେତେ, ବ୍ୟୟ କେତେ। ଏ ବିଶୃଙ୍ଖଳା ମଧ୍ୟ ଆଜି ଦିନରେ ସୃଷ୍ଟି ହୋଇଗଲାଣି, ସେ ଆଶଙ୍କା ସୃଷ୍ଟି ହୋଇଗଲାଣି। ସେସବୁ ଦୃଷ୍ଟିରୁ ସ୍ଥିତିକି ଦେଖିକିରି ଆମେ ଅନୁମାନ କରୁଛୁ ଅବାସ୍ତବ, ପଇସା ନାହିଁ, ଅର୍ଥର ବରାଦ ନାହିଁ, ଅର୍ଥର ବ୍ୟବସ୍ଥା ନାହିଁ, ଆର୍ଥିକ ବିଶୃଙ୍ଖଳା ଅଛି ଭାରତବର୍ଷରେ, ରିଜର୍ଭ ବ୍ୟାଙ୍କ ସବୁ ଶୁଖିଯାଇଛି ଏବଂ ଯେଉଁ MSME ବା ଷ୍ଟାର୍ଟଅପ୍ ଯେଉଁ କାର୍ଯ୍ୟକ୍ରମ କରିକିରି ଲୋକମାନେ ସବୁ ଅନ୍ୟକୁ ଚାକିରି ଦେବେ, ଯୁବକମାନଙ୍କ ଭିତରେ ଯେଉଁ ବିଶ୍ୱାସ ଜନ୍ମାଇଥିଲେ, ଚାକିରି ତ କୁଆଡ଼େ ଗଲା, ସେ ଷ୍ଟାର୍ଟଅପ୍ ଇସ୍ୟୁ ମଧ୍ୟ ବନ୍ଦ ହୋଇଯାଇଛି, କାରଣ ବ୍ୟାଙ୍କମାନେ ଆଉ ପଇସା ଦେଇପାରୁନାହାନ୍ତି। ସେମାନେ ଆଶା କରୁଛନ୍ତି ରିଜର୍ଭ ବ୍ୟାଙ୍କରେ ଯେଉଁ 2,36,000 କୋଟି ଟଙ୍କା ଗଚ୍ଛିତ ଅଛି, ଲିକ୍ୱିଡ଼ ମନି ଅଛି, ତାକୁ ହାତେଇବା ପାଇଁକି ଗୋଟେ ଉଦ୍ୟମ ଚାଲିଛି। ସେଥିରୁ ଗୋଟେ ପୋର୍ସନ୍ ନେଇକିରି, ଗୋଟେ ଅଂଶ ନେଇକିରି ଦେବା ପାଇଁକି ଜଣେ ଗୋଟେ ଉଦ୍ୟମ ଗତ 15 ଦିନ 20 ଦିନ ହେଲା ଲାଗିଛି। ଏବଂ ସେ ଉଦ୍ୟମରେ ମୁଁ ଭାବୁଛି ତାକୁ କରିକିରି ସେଇ ରିଜର୍ଭ ବ୍ୟାଙ୍କରୁ କିଛି ଟଙ୍କା ବିଭିନ୍ନ ବ୍ୟାଙ୍କକୁ ଦେଇକିରି ଯେ ତାଙ୍କର ଯେଉଁ ଶୁଖିଯାଇଛି ତାଙ୍କର ଥଳି, ସେ ଶୁଖିଲା ଟଙ୍କା ଋଣ ଦେବା ପାଇଁକି, ଋଣକୁ ଅଧିକ ସ୍ୱଚ୍ଛଳ କରିବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ଏ ବଜେଟରେ କରିବେ।